ଆଜି ଶ୍ରାବଣ ମାସର ଶେଷ ସୋମବାର। ଦେବଦେବ ମହାଦେବଙ୍କୁ ଦର୍ଶନ ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଶିବାଳୟରେ ଲାଗିଛି ବୋଲବମ୍ ଭକ୍ତଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଭୁବନେଶ୍ୱର ସ୍ଥିତ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ କାଉଡ଼ିଆମାନେ ବିଭିନ୍ନ ଜଳାଶୟରୁ ପାଣି ଆଣି ମହାଦେବଙ୍କ ମସ୍ତକରେ ଜଳ ଲାଗି କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଶ୍ରାବଣ ଶେଷ ସୋମବାର। ଶ୍ରାବଣ ଶେଷ ସୋମବାରରେ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ପାଖରେ ଜଳଲାଗି କରିଛନ୍ତି ବୋଲବମ୍ ଭକ୍ତ। ବୋଲବମ୍ ଭକ୍ତଙ୍କ ସହ ସାଧାରଣ ଭକ୍ତ ମଧ୍ୟ ଶ୍ରୀ ଲୋକନାଥଙ୍କ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଗତକାଲି ରାତିରୁ ହିଁ ଶ୍ରାବଣ ଶେଷ ସୋମବାରରେ ଜଳଲାଗି ପାଇଁ ଭିଡ଼ ଲାଗିଛି। ଶ୍ରୀ ଲୋକନାଥଙ୍କ ନୀତିକାନ୍ତି ପରେ ରାତ୍ର 12:30ରୁ ଜଳଲାଗି ଆରମ୍ଭ ହୋଇଛି। ସମସ୍ତ କାଉଡ଼ିଆଙ୍କ ପାଣି ଭାର ରଖିବା ପାଇଁ ବ୍ୟବସ୍ଥା ହେବା ସହ ଆଶ୍ରୟସ୍ଥଳ ଓ ଫାଷ୍ଟ ଏଡ୍ ଚିକିତ୍ସାର ମଧ୍ୟ ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ରେ ରହି କାଉଡ଼ିଆମାନେ ଶ୍ରୀ ଲୋକନାଥ ମନ୍ଦିର ରୋଷଦ୍ୱାର ପଛପଟ ରାସ୍ତା ଦେଇ ପ୍ରବେଶ କରି ଜଳ ଲାଗି ଏବଂ ଦର୍ଶନ ପରେ ବଉଳ ଦ୍ୱାର ଦେଇ ବାହାରୁଛନ୍ତି। ଏଥିପାଇଁ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ, ସେବାୟତ ନିଯୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମର ଏଇଟା ହେଉଛି ଶେଷ ସୋମବାର ଶ୍ରାବଣ ମାସର। ଭକ୍ତମାନଙ୍କର ବହୁତ ସମାଗମ ହୋଇଛି, ଯେ କି ବର୍ତ୍ତମାନ ଆମର 9700 ଟିକେଟ୍ ଗଲାଣି। ନୀତିକାନ୍ତିରେ କୌଣସି ବିଶୃଙ୍ଖଳା ହେଇନାହିଁ। ପାଳେ ସେବକ 12ଟା 5 ମିନିଟରେ ପୌଢ଼ ଦ୍ୱାର ଖୋଲିଛନ୍ତି। 12ଟା 30 ମିନିଟ୍ ଭିତରେ ନୀତି ସାରିଲା ପରେ ଭକ୍ତମାନଙ୍କର ଜଳ ଲାଗି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ସହିତ ପୋଲିସ ଭାଇମାନଙ୍କର ସହଯୋଗରେ କୌଣସି ଭକ୍ତ ବିଶୃଙ୍ଖଳା ଦେଖାଇ ନାହାନ୍ତି, ଶୃଙ୍ଖଳାର ସହିତ ଜଳ ଲାଗି କରିଛନ୍ତି।
ଶେଷ ପାଳିରେ 10-12 ହଜାର ଲୋକ ହୋଇସାରିଛନ୍ତି ଆଉ ଭକ୍ତମାନେ ବହୁତ ଶୃଙ୍ଖଳିତ ସହିତ ଜଳ ଢାଳି ଦର୍ଶନ କରି ମହାପ୍ରଭୁଙ୍କୁ ଆଗେଇଛନ୍ତି। ବର୍ତ୍ତମାନ 12ଟା, ରାତି 12ଟା 15ରୁ ମନ୍ଦିର ଖୋଲିଲା ଏବଂ ମହାପ୍ରଭୁଙ୍କ ପୌଢ଼ ଆଳତି ହେଲା। ପୌଢ଼ ଆଳତି ପରେ ଜଳାଶୟ ହେଲା। ଜଳାଶୟ ପରେ ଭକ୍ତମାନେ ଆଣିଥିବା ଜଳ ଗୁଡ଼ିକୁ ଲାଇନରେ ସହିତ ରହି ଜଳ ଢାଳିଲେ।
ଉପାସନା ତ ବହୁତ କଷ୍ଟସାଧ୍ୟ ନିଶ୍ଚିତ ଥିଲା, ଯେହେତୁ ଆଇଁଷ ଫାଇଁଷ ଭଲ ମନ୍ଦଠୁ ଲଗେଇ ସବୁ ନୀତି ନିଷ୍ଠାର ସହ ରହିବାର ଥିଲା। ରହିକି ଯାହା ହଉ ଭଗବାନଙ୍କର କର୍ମ, ଆମେ ଠିକ୍ 2 ମାସଟାକୁ ଯୋଡ଼ା ଶ୍ରାବଣ ପଡ଼ିଗଲା। 2 ମାସଟାକୁ ଯାହା ହଉ କମ୍ପ୍ଲିଟ୍ କରି ଭଗବାନଙ୍କ ପାଖରେ ପାଣି ଲାଗି କଲୁ। ବହୁତ ଆନନ୍ଦିତ ପୁରା।